ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ OTET ର ପ୍ରିଭିୟସ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିବା। ଆଜିଠାରୁ ପ୍ରତ୍ୟେକ OTET 2021, 2022 ଯେତିକି ଅଛି 5-6 ବର୍ଷର ପୁରା CDP ଏବଂ ସବଜେକ୍ଟ ମ୍ୟାଟର ସବୁ ଡିସ୍କସନ୍ କରିବା ୱିଥ୍ ଏକ୍ସପ୍ଲାନେସନ୍। ଠିକ୍ ଅଛି। ଆଉ ଆମେ କ'ଣ କରିବା, ୟୁନିଟ୍ ୱାଇଜ୍ ପୁରା କମ୍ପ୍ଲିଟ୍ ଆମର mind map discussion with previous question କିମ୍ବା ଆମର ଯେଉଁ ୟୁନିଟ୍ ୱାଇଜ୍ ଯେତିକି କ୍ୱେଶ୍ଚିନ୍ ପସିବୁଲ୍ କ୍ୱେଶ୍ଚିନ୍ ହେଇପାରିବ ପୁରା କ୍ୱେଶ୍ଚିନ୍ ହିଁ ଏକ୍ସପ୍ଲାନେସନ୍ କରିବା। ଯେହେତୁ କମ୍ ଟାଇମ୍, ଆମ ପାଖରେ ଟାଇମ୍ ବହୁତ କମ୍ ଅଛି, ହେଲା, ସେଇ ଟାଇମ୍ କମ୍ ଅଛି, ସେଥିପାଇଁ ଆମେ ସର୍ଟ ଟାଇମ୍ରେ କେମିତି ଏ ଜିନିଷକୁ ଆମେ କଭର୍ କରିପାରିବା ଦେଖିବା। ଠିକ୍ ଅଛି। ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ଆମର? Backward, dull and retarded children are generally to have an IQ between। ଏଇ ଯେଉଁ backward and dull retarded student ଅଛନ୍ତି, ସେମାନଙ୍କର IQଟା କାହାର କେଉଁ ରେଞ୍ଜରେ ରହିଥାଏ? ଆମର IQ table ଗୋଟେ ଅଛି ଆମର ଇଣ୍ଟେଲିଜେଣ୍ଟରେ, ଯେଉଁଟାକି ଇଣ୍ଟେଲିଜେଣ୍ଟରେ ଅଛି, ଯେଉଁଟାକି ଆମର ଏଠାରେ ଆନ୍ସର୍ଟା ଆମର କ'ଣ ହେବ? ଆମର 70ରୁ 90। କାହିଁକିନା ଏଠାରେ ଆମର ଗୋଟେ ଟେବୁଲ୍ ଅଛି, IQ table, ସମସ୍ତଙ୍କୁ ମନେ ରଖିବାକୁ ପଡ଼ିବ। ସବୁ ପ୍ରତ୍ୟେକ ଏକ୍ଜାମରେ ଆମର IQ table କିଛି ନା କିଛି କ୍ୱେଶ୍ଚନ୍ ଆସିବ ପ୍ରତ୍ୟେକ ଏକ୍ଜାମରେ, ହେଲା। ଏଠାରେ ଆମ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ବି, ହେଲା, 70ରୁ 90। ଟେବୁଲ୍ ଅଛି ଯେଉଁଟାକି 90ରୁ 109, ଏଇଟା ହେଉଛି ଏଭରେଜ୍, ତାପରେ above average, superior, very superior, intelligent ଏମିତି ଅଛି। ଦେଖ, ଏଇ ଟେବୁଲ୍ଟା ଏଠି ପାଖରେ ଅଛି, ଦେଖିପାରିଲ? ଏଇ ଟେବୁଲ୍ ଅନୁସାରେ ଆମ କ୍ୱେଶ୍ଚନ୍ ସେ ଯେଉଁ କହିଲା ଆମର ଏଠି ଡଲ୍, ବ୍ୟାକୱାର୍ଡ଼ ଆଣ୍ଡ ରିଟାର୍ଡେଡ଼, ହେଲା। ଏଠି ଯେଉଁ ଏଇ ଯେଉଁ ଅଛି ଡଲ୍, ବ୍ୟାକୱାର୍ଡ଼, ରିଟାର୍ଡେଡ଼, ଏଇଟା କେଉଁଠି ଏଇ ଭିତରେ ସବୁ ପଳେଇ ଆଇଲା କି ନାହିଁ ଏଇସବୁ, ହେଲା। ପ୍ରଥମେ ଇଡ଼ିଏଟ୍, imbecile, moron, feeble minded, ଏସବୁ ଯେଉଁ ରହିଲା, ଡଲ୍, ବର୍ଡ଼ର ଲାଇନ୍, ଏସବୁ ରେଞ୍ଜ ଅଛି, ହେଲା। ସିଏ ତ ଟୋଟାଲ୍ କହିଦେଲା ଆମ ସବୁ ଏଇ ରେଞ୍ଜରୁ ଭିତରେ ହିଁ ଆସିଯିବ, ହେଲା, ଯେଉଁ ଡଲ୍ ଏସବୁ ଜିନିଷ। ଓକେ, କ୍ଲିୟର। ତାର ସେକେଣ୍ଡ କ୍ୱେଶ୍ଚନ୍ ଆମର କ'ଣ ଅଛି? Which is not a component of core curriculum? ଆମର କରିକୁଲମ୍ର କେଉଁଟା କମ୍ପୋନେଣ୍ଟ ନୁହେଁ? ତାହେଲେ ଆମର କରିକୁଲମ୍ର କମ୍ପୋନେଣ୍ଟ କେଉଁଟା ନୁହେଁ ଦେଖିବା। ଠିକ୍ ଅଛି। ପ୍ରଥମେ କରିକୁଲମ୍ ଆମର କ'ଣ? କରିକୁଲମ୍ରେ କନଷ୍ଟିଟ୍ୟୁସନ୍ ବିଷୟରେ ଦିଆଯାଇଛି କି ନାହିଁ? ଦିଆଯାଇଛି, ଯେଉଁଟାକି ଡ୍ୟୁଟି ଟୁୱାର୍ଡସ୍ କନଷ୍ଟିଟ୍ୟୁସନ୍, ୟେସ୍, ଏଇଟା ହେଉଛି ଆବସଲ୍ୟୁଟଲି ରାଇଟ୍। ଆଣ୍ଡ ଏନାଦର କ'ଣ? Study of foreign culture and tradition. ଆମର ଫରେନ୍ କଲଚର୍ ଏବଂ ଟ୍ରାଡ଼ିସନାଲ୍ ଷ୍ଟଡି ଉପରେ ସେତେ ବି ଦିଆଯାଇ ନାହିଁ। ଠିକ୍ ଅଛି, ହେଲା ଏଟା। ତାପରେ ଆମେ ଦେଖିବା ପ୍ରୋଟେକ୍ସନ୍ ଅଫ୍ ଏନଭାରମେଣ୍ଟ, ଏଟା ଆମର ଠିକ୍ ଅଛି। ଦେଖିବା protection of environment, environment protection ଉପରେ ଦିଆଯାଉଛି, ସାଇଣ୍ଟିଫିକ୍ ଆମର ଡେଭଲପ୍ ହେଉଛି, ସାଇଣ୍ଟିଫିକ୍ ନେଚର୍, ହେଲା। କିନ୍ତୁ ଏଇଟା ଆମର ରଙ୍ଗ ଆନ୍ସର୍। ଠିକ୍ ଅଛି, ସେ not answer. ଏଇଟା ସବୁବେଳେ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କଲାବେଳେ ଦେଖିବ ନଟ୍ କେଉଁଠି ଅଛି। ଓକେ, ସେଥିପାଇଁ ଆମର ଏଠି ରାଇଟ୍ ଆନ୍ସର୍ କେଉଁଟା ହେବ? ଏଇଟା, କାରଣ ଏଇଟା ଯେହେତୁ ରଙ୍ଗ ଅଛି, ଆମର ନଟ୍ ପଚାରିଛି, ଏଇଟା ହେଉଛି right answer B. Okay, then third one କ'ଣ ହେବ? Which of the following is a characteristic of a learning disability of child? Learning disability, ଆମର ଡିଜାବିଲିଟି ବିଭିନ୍ନ ପ୍ରକାର ଅଛି, ଡିସଲେକ୍ସିଆ, ଡିସଗ୍ରାଫିଆ, ଡିସ୍ପ୍ରାକ୍ସିଆ, ଠିକ୍, ଡିସମୋର୍ଫିଆ, ବିଭିନ୍ନ ପ୍ରକାର ଅଛି। ଲର୍ଣ୍ଣିଂ ରିଲେଟେଡ୍ ହେଲେ ଆମର କ'ଣ ହେବ? ଯେଉଁଟାକି ଲର୍ଣ୍ଣିଂ କ'ଣଟା? ଡିସଲେକ୍ସିଆ ହେବ, ଲେଖାରେ ରାଇଟିଂ ରିଲେଟେଡ୍ ଡିସଗ୍ରାଫିଆ ହେବ, ଲର୍ଣ୍ଣିଂ ଆମ ଡିସଲେକ୍ସିଆ। ଏଠି ଦେଖିବା କେଉଁଟା ଆମର ଯାଉଛି ତା ଭିତରେ। ଡିସଲେକ୍ସିଆ ମାନେ କ'ଣ? ଯଦି ଆମେ ଥିବ ଗଡ଼୍, ଗଡ଼୍କୁ ତୁମେ ଡଗ୍ ପଢ଼ିବ, ଡଗ୍ ଏଇଠି ଦେଖ, ଗଡ଼୍କୁ ଆମର ତ ସପୋଜ ଅଛି ଗୋଟେ ଗଡ଼୍, ହେଲା, ଗଡ଼୍କୁ କିଛି ପିଲା କ'ଣ କରୁଥିବେ, ଏଇ ଗଡ଼୍ ଅଛି ତାକୁ ଉଲ୍ଟା ଡଗ୍ ପଢ଼ୁଥିବେ, 6କୁ 9 ଦେଇଥିବେ। ଦେଖିବା 6 ଏଜ୍ ଏ 9 ପଢ଼ୁଥିବେ, 3 ଏଜ୍ ଏ 8 ପଢ଼ୁଥିବେ, ରିଭର୍ସ ଲେଟର୍ ବିକୁ ଡି ଭଳିଆ ଲେଖୁଥିବେ, ପିକୁ କ୍ୟୁ ଭଳିଆ ଲେଖୁଥିବେ, ହେଲା। ଏଇଟା ବି ହେବ, ଏଇଟା ଠିକ୍ ଅଛି, ଏଇଟା ବି ଠିକ୍ ଅଛି। ତା ଏଡ୍ ଲେଟର୍, ହ୍ୱାଟ୍କୁ ୱାଣ୍ଟ କହୁଥିବେ, ୱାଣ୍ଟକୁ ହ୍ୱାଟ୍ କହୁଥିବେ, ମାନେ ପଢ଼ିବାରେ ପ୍ରୋବ୍ଲେମ୍, ଯେଉଁଟା ଆମେ ଦେଖୁଥିବା ସେ ଲେଟର୍, କିନ୍ତୁ ପଢ଼ିବାରେ ପ୍ରୋବ୍ଲେମ୍ ହୁଏ। ସେ ଏଠି କ'ଣ ହେବ? ସେମାନେ ଅଲ୍ the above, ଏଇଟା the right answer. Okay, all the above ହେବ ରାଇଟ୍ ଆନ୍ସର୍, କାରଣ ସବୁ ଏଥିରେ ଆମର କଭର୍ ହେଉଛି। Okay, then next fourth question. When a test measure an individual's ability consistently and accurately, then that quality of the test is what? ହେଲା, ଯେତେବେଳେ ଆମେ ଗୋଟେ ଟେଷ୍ଟର, ହେଲା, ଯେଉଁ ଟେଷ୍ଟରଟା ଗୋଟେ କନସିଷ୍ଟେନ୍ସି ଆସେ ବା ଏକୁରେସି ଆସେ, ସେଇଟା କ'ଣ ହେବ? ତମେ ଏଇଠି ସମସ୍ତେ ତ ସବୁ ଜିନିଷ ଜାଣିଛେ, ଦୁଇଟା ଜିନିଷ ଭିତରେ ତମେ କନଫ୍ୟୁଜନ୍, ଭ୍ୟାଲିଡିଟି ଆଣ୍ଡ ରିଲାଏବିଲିଟି। ଭ୍ୟାଲିଡିଟି କ'ଣ?
ଯେଉଁ ଜିନିଷଟା ପାଇଁ ଆମେ ତିଆରି ହେଇଛି, ସେଇଟା ଇଏ ମେଜର କରୁଛି କି ନାହିଁ। ଯଦି ଆମେ ଘଣ୍ଟାଟା ସପୋଜ ଟାଇମ୍ ପାଇଁ ମେଜର କର, ଆମେ ଟାଇମ୍ ଦେଖିବା ପାଇଁ ଘଣ୍ଟାଟା ଏକ୍ଜାମ୍ପଲ୍ ଦେବା, ଘଣ୍ଟାଟା ଯଦି ଟାଇମ୍ ମେଜର ପାଇଁ ଆମର ବନାଯାଇଛି, ଟାଇମ୍ ଦେଖିବା ପାଇଁ, ସେ ଟାଇମ୍ ମେଜର କରୁଛି କି ନାହିଁ। ଯେଉଁ କୋଶ୍ଚିନ୍ଟା ସପୋଜ ଏକ୍ଜାମ୍ରେ ତୁମର ଏଇ କୋଶ୍ଚିନ୍ ହେଇଛି, ସେଟା ତୁମର ବିଭିନ୍ନ ବିଭିନ୍ନ ସ୍କିଲ୍କୁ ଆମେ ଆକ୍ସେସ୍ କରିବା ପାଇଁ ଯେଉଁ କୋଶ୍ଚିନ୍ ବନେଇଛୁ, ସେଟା ସେ ଆକ୍ସେସ୍ କରୁଛି କି ନାହିଁ, ଯେଉଁଥିପାଇଁ ଯେଉଁ ଜିନିଷ ବନିଛି ସିଏ ତାର କାମ କରୁଛି କି ନାହିଁ, ସେଇଟା ହେଉଛି ଭାଲିଡ଼ିଟି। କିନ୍ତୁ ରିଲାଏବିଲିଟି କ'ଣ? ଯଦି ଆମେ ଗୋଟିଏ ଟେଷ୍ଟକୁ ବାରମ୍ବାର ବାରମ୍ବାର ବି କରିବା ବିଭିନ୍ନ ପ୍ରକାର ଗ୍ରୁପ୍ରେ ବି, ସେଇଟା କନସିଷ୍ଟାନ୍ସି ଆସିବ, ତୁମର ବିହେଭିୟର କନସିଷ୍ଟାନ୍ସି ଆସିବ, ହେଲା। କନସିଷ୍ଟାନ୍ସି ଏକୁରେଟି ଆସିବ ମାନେ ଏଇଠି ମନେ ରଖିବ RRC, ଗୋଟେ ହେଉଛି RC ମାନେ କ'ଣ? ରିଲାଏବିଲିଟି କନସିଷ୍ଟାନ୍ସି। ଓକେ, ରିଲାଏବିଲିଟିର କନସିଷ୍ଟାନ୍ସି। ଆଉ ଭ୍ୟାଲିଡ଼ିଟି ତୁମର ତ ଯେଉଁଟା ପାଇଁ ହେଇଛି ସେଇଟା ପାଇଁ ମେଜର କରୁଛି କି ନାହିଁ। ତାହେଲେ ଏଠାରେ ଆନ୍ସର୍ କ'ଣ ହେବ? କନସିଷ୍ଟାନ୍ସି ଅଛି ମାନେ କନସିଷ୍ଟାନ୍ସି ଆକୁରେସି, ଆନ୍ସର୍ କ'ଣ ହେବ? Reliability. Right answer is reliability. Okay, then ତାର which is not a, erase କରିଦେବା ଏଟାକୁ। ହଁ, ତାପରେ which is not a projected teaching aid ହେଲା। ଏଥିରେ କେଉଁଟା ପ୍ରୋଜେକ୍ଟେଡ୍ ଟିଚିଂ ଏଡ୍ ନୁହେଁ ହେଲା। ତା ଟିଚିଂ ଏଡ୍ ସବୁ ତ ଜାଣିଛୁ କି ନାହିଁ? ଆମର ତୁମେ କ୍ଲାସ୍ କରୁଛ ଯେଉଁ ଆମର ଇଣ୍ଟର୍ନସିପ୍ରେ କିମ୍ବା ଯେଉଁଠି ଟିଚିଂ ଏଡ୍ ଯାଉଛ, ଦେଖିବ ଟିଚିଂ ଏଡ୍ଟା ଆମର କେଉଁଟା ନୁହେଁ। 5 ନମ୍ବର ଦେଖିବା, slide projector, overhead projector and epidiascope. କିନ୍ତୁ ଏଠି କ'ଣ ହେବ? Teaching aid not a projected teaching aid. ଏଇଟା କ'ଣ? Black board. Black ବୋର୍ଡ଼ଟା ଆମର କ'ଣ? ନର୍ମାଲ ଟିଚିଂ ଏଡ୍। ଏଇଟା ଦେଇଛି କ୍ୱେଶ୍ଚିନ୍ ଦେଇ ଦେଖିବ ପ୍ରୋଜେକ୍ଟେଡ୍, ଏଇଟା ଏଭରେଜ ନର୍ମାଲ ମାନେ ଜେନେରାଲ ଟିଚିଂ ଏଡ୍ ସମସ୍ତ। ଦେଖ ନଟ୍ ଲେଖା ହେଇଛି ନା, ଏଇଟା ସବୁଥିରେ ସବୁବେଳେ କମନ୍ ହେଲା। ପ୍ରୋଜେକ୍ଟରଟା କ'ଣ ଆଉ ଏଗୁଡ଼ା ଡିଫରେଣ୍ଟ ରହିଲା। Okay, then how can the internal consistency be measured? ଏଠି କ'ଣ କଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ଇଣ୍ଟରନାଲ ଯେଉଁ କନସିଷ୍ଟାନ୍ସିଟା ଆମେ କେମିତି ଭାବରେ ମେଜର କରିପାରିବା ହେଲା। ଇଣ୍ଟରନାଲ କନସିଷ୍ଟାନ୍ସିଟା ହେଲା, ଇଣ୍ଟରନାଲ କନସିଷ୍ଟାନ୍ସି ଆମର କେମିତି ମେଜର କରିପାରିବା? ଏଥିରେ ବିଭିନ୍ନ ପ୍ରକାର ଆମର ଯେଉଁ ଅଛି ଇଣ୍ଟରନାଲ କନସିଷ୍ଟାନ୍ସି ଯେଉଁ ଅଛି, ଏଇଟା କ'ଣ କନସିଷ୍ଟାନ୍ସି କ'ଣ? ରିଲାଏବିଲିଟି। ରିଲାଏବିଲିଟି ବିଭିନ୍ନ ପ୍ରକାର ଟାଇପ୍ ଅଛି ହେଲା। ତାହେଲେ ଏଇଟା ହେବ ସ୍ପ୍ଲିଟ୍ ହାଫ୍, ଆନ୍ସର୍ ହେବ ଏଇଟା ସ୍ପ୍ଲିଟ୍ ହାଫ୍। ଠିକ୍ ଅଛି, ସ୍ପ୍ଲିଟ୍ ହାଫ୍। ଆମେ ନେକ୍ସଟ କ୍ୱେଶ୍ଚନରେ ଜାଣିପାରିବା ଆନ୍ସର୍ କାହିଁକି ସ୍ପ୍ଲିଟ୍। ଆନାକ୍ଡୋଟାଲ ରେକର୍ଡ଼ କ'ଣ, ପୋର୍ଟଫୋଲିଓ କ'ଣ? ଆନାକ୍ଡୋଟାଲ ରେକର୍ଡ଼ କ'ଣ? ସର୍ଟ ଷ୍ଟୋରି, ଗୋଟେ ପର୍ଟିକୁଲାର ଇନସିଡେଣ୍ଟରେ ଆମର ପୁରା ପର୍ଟିକୁଲାର ଇନସିଡେଣ୍ଟର ପୁରା ସର୍ଟ ଷ୍ଟୋରି, ତା ବିଷୟରେ ଆମେ ତାକୁ କହିବା ବା ମନେ ପକାଇବା ଜିନିଷ, ଷ୍ଟୋରି ଏକ୍ସପ୍ଲେନ୍ କରିବା, ଏଇଟା ହେଉଛି ଆନାକ୍ଡୋଟାଲ ରେକର୍ଡ଼। ତ ଏଇଟା ତ ଆମର ଏଇଟା କନସିଷ୍ଟାନ୍ସି ହେଲାନି। ଯେଉଁ ଫାଷ୍ଟ ଇନସିଡେଣ୍ଟ ଯେଉଁଟା ହେବ, ନେକ୍ସଟ ଇନସିଡେଣ୍ଟ ସେଇଟା ହେବ କି? ହେବନି। ଆଉ ଗୋଟେ ଟେଷ୍ଟ ରିଟେଷ୍ଟ, ଏଇଟା ହେଉଛି ଗୋଟେ ଟେଷ୍ଟ କଲେ ସେମ୍ ରେଜଲ୍ଟ ହେଲା, ତାପରେ ବି ସେମ୍ ରେଜଲ୍ଟ ଆସିବ ହେଲା, ଆଉ ସେଟା ଆସିବ। ତାପରେ ଏଇଟା ଦେଖିବା ନେକ୍ସଟ ଆମର ଦେଖିବା ଆନ୍ସର୍ କ'ଣ ହେବ? ସି। ନେକ୍ସଟ କ'ଣ ଦେଖିବା? ଦେଖ ଏଇଠି ଦେଖ, ଲେଖା ହେଇଛି ରିଲାଏବିଲିଟିର ଆମର ସ୍ପ୍ଲିଟ୍ ହାଫ୍ ଅଛି। ଇଣ୍ଟରନାଲ ରିଲାଏବିଲିଟି କେତେ ପ୍ରକାର ଆମର ଏଠି ଅଛି ଦେଖିଲ। ରିଲାଏବିଲିଟିର ଟେଷ୍ଟ ରିଟେଷ୍ଟ, ଅଲ୍ଟରନେଟିଭ୍ ଟେଷ୍ଟ, ଆଉ ଗୋଟେ ହେଇଛି ଇଣ୍ଟରନାଲ କନସିଷ୍ଟାନ୍ସି ଆଉ ଇଣ୍ଟର ରେଟର ରିଲାଏବିଲିଟି ହେଲା। Test retest, test retest reliability, alternative reliability, internal consistency reliability and inter rater reliability. କିନ୍ତୁ ଭ୍ୟାଲିଡ଼ିଟି କ'ଣ ଏଠି? କ୍ରାଇଟେରିଆ, କନଷ୍ଟ୍ରକ୍ଟ ଆଣ୍ଡ କଣ୍ଟେଣ୍ଟ ହେଲା। କ୍ରାଇଟେରିଆ, କନଷ୍ଟ୍ରକ୍ଟ ଆଣ୍ଡ କଣ୍ଟେଣ୍ଟ। ଏଠି ହେଉଛି କ'ଣ ହେଲା, ଆମର ଯେଉଁ ଇଣ୍ଟରନାଲ କନସିଷ୍ଟାନ୍ସି ଅଛି ଏଇଟା ତିନି ଚାରି ପ୍ରକାର ଡିଭାଇଡ଼ କରା, ସ୍ପ୍ଲିଟ୍ ହାଫ୍ ଆଣ୍ଡ ସେ ପୂର୍ବରୁ ଆମର ଆନ୍ସର୍ଟା କ'ଣ ଥିଲା? ସ୍ପ୍ଲିଟ୍ ହାଫ୍ ଥିଲା ନା ହେଲା। ଆଉ ଏଇଟା ହେଉଛି ଆଲଫା, ଏଇଟା ହେଉଛି କ୍ୱିଡର ରିସର୍ଚ୍ଚ ମେଥଡ଼, ଏମିତି ବିଭିନ୍ନ ପ୍ରକାର ଅଛି ହେଲା। ଏଇଟା ହେଉଛି ରେୟାର ଆଣ୍ଡ ଫ୍ରାକ୍ସନ୍। ଆଉ ଏଠି ଦେଖ ସେମିତି same, what is the which is the following is method of estimating reliability of a test? କେଉଁଟା ରିଲାଏବିଲିଟି ଟେଷ୍ଟ କରେ? ତାହେଲେ ଏଇଟା କେଉଁଟା ରିଲାଏବିଲିଟିରେ ଯିବ ରେ? ଆନ୍ସର୍ 7 କ'ଣ ହେବ? ନଟ୍ ଲେଖା ହେଇଛି, କେଉଁଟା ନୁହେଁ ହେଲା, ନଟ୍ରେ ଧ୍ୟାନ ଦେବ। ଟେଷ୍ଟ ରିଟେଷ୍ଟ ଏଇଟା ଗୋଟେ ରିଲାଏବିଲିଟି, ଅଲ୍ଟରନେଟିଭ୍ ଏଇଟା ଗୋଟେ ଅଲ୍ଟରନେଟିଭ୍ ଆଣ୍ଡ ପାରାଲାଲ ଏଇଟା ବି ରିଲାଏବିଲିଟି, ସ୍ପ୍ଲିଟ୍ ହାଫ୍ ରିଲାଏବିଲିଟି, କିନ୍ତୁ ଏଇଟା ନୁହେଁ ଆମର, ଏଇଟା ହେଉଛି ରଙ୍ଗ ଆନ୍ସର୍। ଓକେ, ଠିକ୍ ଆନ୍ସର୍। ଓକେ, ଦେନ୍ ହେଲା ତାର which of the following is not a principle of constructive learning? Constructive ଲର୍ଣ୍ଣିଂର କେଉଁଟା ପ୍ରିନ୍ସିପଲ୍ ନୁହେଁ ଦେଖିବା। Learner construct knowledge for themself. ଗୋଟେ ପିଲା, ଗୋଟେ ଲର୍ଣ୍ଣର କ'ଣ ନିଜ ପାଇଁ କେବଳ କନଷ୍ଟ୍ରକ୍ଟ କରିକି ନଲେଜ ନିଜ ପାଇଁ କରେ କି ନାହିଁ? ନିଜ ପାଇଁ ବି କରେ, ନିଜେ ବି ତା ଭିତରେ ଜ୍ଞାନ ବଢ଼େ କି ନାହିଁ?
ହେଲା, ଏଠି ଆନ୍ସର୍ ଦେଖିବ, not ଲେଖା ହେଇଛି। ହେଲା, ପିଲା ଏଠି କ'ଣ ନିଜ ପାଇଁ ବି ଦେଖେ, ତାହେଲେ ଏଇଟା ବି ଠିକ୍ ହେବ। ହେଲା, ତାପରେ learning is a constructive process, ହଁ, ଅବଭିୟସଲି ଠିକ୍ ହେବ। ଠିକ୍ ଅଛି। Learning is a social activity, ହଁ, ତାହେଲେ ସୋସିଆଲ ଆକ୍ଟିଭିଟି ବି ଏଇଟା ହେବ। ତାହେଲେ ଆନ୍ସର୍ କେଉଁଟା ହେବ? ତାହେଲେ ତିନିଟା ପରେ ଆଉ ଲାଷ୍ଟ ରହିଲା ଏଇଟା, the teacher try to arrive at a solution of the problem in a classroom. No, always ତ ଏଇଟା ତ ନୁହେଁ। ହେଲା, ଗୋଟେ ଟିଚର କ୍ଲାସ୍ର ଗୋଟେ ସଲ୍ୟୁସନ୍ରେ ପହଞ୍ଚିବା ପାଇଁ, କନକ୍ଲୁଜନ୍ରେ ବା ସଲ୍ୟୁସନ୍ରେ ପହଞ୍ଚିବା ପାଇଁ ଟ୍ରାଏ କରିବ, ଏଇଟା ଅଲୱେଜ୍ ତ ନୁହେଁ। ବୁଝିପାରିଲ? ଏଇଟା ହିଁ ରାଇଟ୍ ଆନ୍ସର୍ ଏଥିରେ, କାରଣ not ଲେଖା ହେଇଛି, ସେଥିପାଇଁ ରାଇଟ୍ ଆନ୍ସର୍। ଆଉ growth is the multiplication of cell as growth in height and weight, while development refers to the change in organism as a whole. ଏଟା ଷ୍ଟେଟମେଣ୍ଟଟା କିଏ ହେଇଥିଲା? ଏଇଟା ନର୍ମାଲ ଥିଙ୍ଗ ଷ୍ଟେଟମେଣ୍ଟ ଗୁଡ଼ାକ। ଏଥିରେ ଡାଇରେକ୍ଟ କ୍ୱେଶ୍ଚିନ୍ ମନେ ରଖିବାକୁ ପଡ଼ିବ, ଏଥିରେ ବୁଝିବା ଜିନିଷ କିଛି ବି ନାହିଁ। ଏଥିରେ ହେଉଛି ଫ୍ରାଙ୍କ ଦେଇଥିଲେ। ହେଲା, ଫ୍ରାଙ୍କ। ନେକ୍ସଟ ଦେଇଗଲା ଦେଖିବା 10। ଏଇଟା ବି statement. W K asserted that moral maturity involves. ସେ କ'ଣ କହିଥିଲେ? ଡବ୍ଲ୍ୟୁ କେ ଯିଏ କହିଥିଲେ, କ'ଣ କହିଥିଲେ ମତରେ ମୋରାଲ ଯେଉଁ ମ୍ୟାଚୁରିଟିଟା କ'ଣ ହେଲା? ଏଇଟା 10 ଆମର ହେବ, ଏଇଟା ହେଉଛି ଆନ୍ସର୍ କ'ଣ ହେବ? ଅଲ୍ଟ୍ରୁଇଜିମ୍ ଆଣ୍ଡ ରେସନାଲିଟି। ଠିକ୍ ଅଛି। ଅଟୋନୋମି ହେବନି। ଅଟୋନୋମି କାହିଁକି ହେବନି? ଅଟୋନୋମି ମାନେ ନିଜ, ମାନେ ଗୋଟେ ହେଉଛି ଅଟୋନୋମି ମିନ୍ସ ସୁପ୍ରିମ୍ ହେଲା, ମୁଁ ସବୁ କିଛି, ଏଇ ଟାଇପ୍ର। ପନିସମେଣ୍ଟ ଓବିଡିଏଣ୍ଟ, ଏଇଟା ତ ଆମର କିଏ ଦେଇଥିଲେ? ପନିସମେଣ୍ଟ ଓବିଡିଏଣ୍ଟ ଓରିଏଣ୍ଟେଡ୍, ଏଇଟା ଆମର ଭାଇଗୋସ୍କି ସାଇକୋସୋସିଆଲ ଡେଭଲପମେଣ୍ଟର ଭାଇଗୋସ୍କି କୋଲବର୍ଗ ଥିଲା, କୋଲବର୍ଗ ମୋରାଲ ଡେଭଲପମେଣ୍ଟ ଏଇଟା ଥିଲା। ହେଲା, ପନିସମେଣ୍ଟ ଓବିଡିଏଣ୍ଟ ଇଏ ସୋସିଆଲ ଆଣ୍ଡ ଇଣ୍ଟରପର୍ସନାଲ ହେଲା, ଏଇଟା ହେଉଛି କୋଲବର୍ଗରେ ଥିଲା ନା। ହେଲା, କୋଲବର୍ଗ ମୋରାଲ ଡେଭଲପମେଣ୍ଟରେ ଥିଲା। ଆନ୍ସର ଆମର କ'ଣ ହେବ? A. Next, which step could be taken to give emphasis from teaching to learning? କେଉଁ ଷ୍ଟେଜଟା ଆମର ଟିଚିଂ ଟୁ ଲର୍ଣ୍ଣିଂକୁ ଆମର ଏମ୍ଫାସାଇଜ୍ କରେ? ଏଠାରେ ଆନ୍ସର କ'ଣ ହେବ? ଆଡପ୍ଟିଂ ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି। ବାସ୍, ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜି ଏଇଟା ରାଇଟ୍ ଆନ୍ସର। କାହିଁକି? ଚାଇଲ୍ଡ ସେଣ୍ଟର୍ଡ ପେଡାଗୋଜିରେ ଆମର କ'ଣ ଅଛି? ପିଲାଙ୍କ ଠାରୁ ଆମେ କଥା, କାମ ବା ଟିଚିଂ ଆମେ ବାହାର କରିବା। ପିଲା ହିଁ ଆନ୍ସର ଦେବେ, ପିଲା ହିଁ ସବୁ କିଛି ଜାଣିଛନ୍ତି, ସେ ହିଁ ସବୁ କହିବେ। ଠିକ୍ ଅଛି। ଟିଚିଂ ଟୁ ଲର୍ଣ୍ଣିଂ ହେଲା, ଲର୍ଣ୍ଣିଂ କରିବେ। କିନ୍ତୁ ଏକ୍ଜାମିନେସନ୍ ପାଇଁ ଆମେ ଟୋଟାଲ୍ ଯଦି ଏକ୍ଜାମିନେସନ୍ ପାଇଁ ଫୋକସ୍ କରନ୍ତି କି, ତାହେଲେ ପଢ଼ା କ'ଣ ଶିଖିବେ? ଓନ୍ଲି ମାର୍କ, ପାଠ କି ଜାଣିବେ? ଏନକରେଜ ରୋଟ୍ ଲର୍ଣ୍ଣିଂଟା ଆମେ ପ୍ରମୋଟ୍ କରି, ନେଗେଟିଭ୍ ୱାର୍ଡ଼ ପ୍ରମୋଟ୍ କରିବା ନାହିଁ। ଆଡପ୍ଟ ଟିଚର ସେଣ୍ଟର, ଟିଚର ସେଣ୍ଟର ତ ହେବ ହିଁ ନାହିଁ। କାରଣ ଫାଇନାଲ୍ ଆନ୍ସର୍ ଆମର କ'ଣ ହେବ? ଏଇଟା ଆନ୍ସର୍ ହେବ ବି। ଠିକ୍ ଅଛି। ତାପରେ next, which statistical method is useful when distribution of score is normal or near to normal? କେଉଁ ଷ୍ଟାଟିଷ୍ଟିକାଲ ମେଥଡ଼ ଆମର ୟୁଜଫୁଲ୍ ଯେଉଁଟାକି ଆମର ନର୍ମାଲ ସ୍କୋର ଡିଷ୍ଟ୍ରିବ୍ୟୁସନଟା ସବୁବେଳେ ନର୍ମାଲ ରହିବ? ହେଲା, ପାଖାପାଖି ସେମ୍ ହିଁ ରହିବ ସ୍କୋର ଡିଷ୍ଟ୍ରିବ୍ୟୁସନଟା। ହେଲା, କେଉଁଟା? ତାହେଲେ ଏଠି କ'ଣ ହେବ ଆନ୍ସରଟା ଆମର? ଏଇଟା ହେଉଛି ଏଭରେଜ ଡେଭିଏସନ୍ 12 ନା? ହଁ, ଏଭରେଜ ଡେଭିଏସନ୍। ଏଭରେଜ କାଢ଼ନ୍ତି, ପାଖାପାଖି ସବୁ ସମାନ ବାହାରେ ଆମର ଏଭରେଜଟା। ଷ୍ଟାଣ୍ଡାର୍ଡ଼ ଡେଭିଏସନ୍ ହେବନି, ଏଇଟା ହେଉଛି ଦୂରେଇ ଦୂରେଇ ଯିବ ଡିଷ୍ଟାନ୍ସ। ନର୍ମାଲ ପ୍ରୋବାବିଲିଟି କର୍ଭ ତ ନୁହେଁ। ନର୍ମାଲ ପ୍ରୋବାବିଲିଟି କର୍ଭଟା ଏମିତି ହେଲା। ତା ପୁରା ଡିଟେଲ୍ ଭିଡ଼ିଓ ମୁଁ ପରେ ଏକ୍ସପ୍ଲାନେସନ୍ କହିବି। ହେଲା, ଆଉ ମିଡ଼ିଆନ୍ ତ ନୁହେଁ, ମିଡ଼ିଆନ୍ ମିଡ଼ିଲ୍ ହିଁ ବାହାର କରିବ କେବଳ। ହେଲା, ଆମର average deviation. Okay, right answer. Next ଚାଲ ଦେଖିବା। Which of the following is a social change during adolescence? Adolescence ଏଇଟା ଫାର୍ଷ୍ଟ ୟୁନିଟ୍ରେ ଆସିଛି। ଆଡଲସେନ୍ସରେ କେଉଁଟା ଆମର ସୋସିଆଲ ଚେଞ୍ଜ ହେଲା ଡ୍ୟୁରିଂ ଆଡଲସେନ୍ସ? ଏଇଟା ଆମର କ'ଣ ହେବ? ଆଡଲସେନ୍ସ ଫିୟର ସେମ୍ ତ ରହିବନି। ହେଲା, ଆଡଲସେନ୍ସ ଡର ତ ରହିବନି, କାହିଁକିନା ସେ ଟାଇମ୍ର ରକ୍ତ ଗରମ ଥାଏ, ପୁରା ଡେୟାରିଂ ଥାନ୍ତି। ହେଲା, ରେଷ୍ଟଲେସ୍ ନା, ରେଷ୍ଟଲେସ୍ ଏଟା ତ ହେବନି, କାହିଁକିନା ସେମାନେ ଖେଳା ଖେଳିରେ ବହୁତ ପସନ୍ଦ କରନ୍ତି, ରେଷ୍ଟ ନେବେନି, ବୁଲାବୁଲି ବହୁତ କରନ୍ତି। ଇମାଜିନେସନ୍ ତ ରହିବ, କିନ୍ତୁ ମାଇଣ୍ଡ ଚଳଚଞ୍ଚଳ ଥାଏ। ହେଲା, ମାନେ ଯେମିତି ଟ୍ରାଏ କରନ୍ତି ଆମେ ଗୋଟେ ବଡ଼ ଲୋକ ଭଳିଆ ବିହେଭ୍ କରିବା, ଆମେ ଆଡଲ୍ଟ ହେଲୁଣି। ହେଲା, ସୋସିଆଲ ଚେଞ୍ଜ ମାନେ ସୋସାଇଟି ଦେଖିବା ପାଇଁ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା? Adult like behaviour. ତାପରେ, which will be the shape of the graph between the intellectual development and chronological age from birth to adolescence? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୋଟେ। କେଉଁ ସେପ୍ର ଆମର ଗ୍ରାଫ୍ ହେବ intellectual development and chronological age from the birth to adolescence? ଜନ୍ମଠାରୁ ଆମର ଯେଉଁ ଡେଭଲପମେଣ୍ଟଟା ଧୀରେ ଧୀରେ ବଢ଼ି ବଢ଼ି ଯିବ ନା କମି କମି ଯିବରେ, ନା ବଢ଼ିବ କମିବ ବଢ଼ିବ କମିବ ଏମିତି ହେବ? ଆନ୍ସରଟା ଆମର କ'ଣ ହେବ ଏଠି? ଏସ୍ ସେପ୍। କାହିଁକି? ପ୍ରଥମେ ଆମର ଷ୍ଟାର୍ଟିଂରେ କ'ଣ ଜିରୋ ଥାଏ, ଜିରୋ ତ ନୁହେଁ, କମ୍ ଥାଏ। ହେଲା, ଯେଉଁ ଆମର ଇଣ୍ଟେଲେକ୍ଚୁଆଲ ଡେଭଲପମେଣ୍ଟ ଆମର ଏଜ୍ ଅନୁସାରେ, ତାପରେ ଏଜ୍ ବଢ଼ିବା ସହିତ ଆମର ମାଚୁରିଟି ବଢ଼ିବ ବଢ଼ିବ।
ତାପରେ ଗୋଟେ ପୋଜିସନ୍ରେ ଆସନ୍ତି, ଆମେ ବହୁତ କନଫ୍ୟୁଜନ୍ ରୁହନ୍ତି। ଯେତେବେଳେ ଆଡଲସେନ୍ସ ହେଲା କିମ୍ବା ଆମର ଗୋଟେ ମିଡ଼ିଲ୍ ଏଜ୍ ଆସିବ, କନଫ୍ୟୁଜନ୍ ବହୁତ ଜିନିଷରେ ଆମେ କନଫ୍ଲିକ୍ଟ ଥାନ୍ତି, ଯେଉଁଥିପାଇଁ କି ଆମେ ସିମିଲାର ଗୋଟେ ବାଲାନ୍ସରେ ଚାଲନ୍ତି। ଦେଖୁଛ, ବାଲାନ୍ସରେ ହେଲା ଚାଲିବା। ତାପରେ ଆମେ ଯେତେବେଳେ ମ୍ୟାଚୁରିଟି ଆସିଯାଏ, ଆଉ ଥରେ ଆମେ ପୁରା ଇଣ୍ଟେଲିଜେନ୍ସ ସେଠୁ ବଢ଼ି ଚାଲିବ, ହେଲା। ତାହେଲେ ଏଇଟା ଆନ୍ସର୍ କ'ଣ ହେବ? Right answer. ଏଠି ଯେଉଁ ଏସ୍ ଦେଇଛି, ଏଇଟା ପୁରା ପିକ୍ରେ ତ ହେବନି, ସାଙ୍ଗେ ସାଙ୍ଗେ ତ ବଢ଼ିନି ନା, ଧୀରେ ଧୀରେ ବଢ଼ୁଛି। ଜିଗଜାକ୍ ତ ଏମିତି ତ ଜିଗଜାକ୍ ଜିଗଜାକ୍ ଏମିତି ତ ହେବନି କେବେ, ହେଲା। ବଢ଼ିବ କମିବ ବଢ଼ିବ କମିବ, କ'ଣ ଜୀବନ ସାରା ସେମିତି ହେବ କି ନାଇଁ? ହାଇପର ପାରାବୋଲା ତ ହେବ ହିଁ ନାହିଁ, ହେଲା। କ'ଣ ଫାଷ୍ଟ ବଡ଼ ଥିଲା କି, ଅଧିକ ଥିଲା କି ଆମର ଛୋଟବେଳେ? ନାହିଁ ତ, ଏମିତି ନଥିଲା ନା। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ଆମର? ଏସ୍ ସେପ୍। ପ୍ରଥମେ କମ୍ରୁ ଧୀରେ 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 ବଢ଼ିବ, ତାପରେ ଗୋଟେ ବାଲାନ୍ସ ଷ୍ଟେଟ୍ରେ ଆସିବ, ହେଲା। ତାପରେ ସଡନ୍ ଫେର ବଢ଼ିବ ଧୀରେ ଧୀରେ। ଓକେ, ହଁ, next. At which age does a child begin to be an active member of a peer group and try to be independent of his parents? କେଉଁ ଷ୍ଟେଜ୍ରେ ସିଏ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କ ଠାରୁ ସେ ଇଣ୍ଡିପେଣ୍ଡେଣ୍ଟ ହେବା ପାଇଁ ଟ୍ରାଏ କରେ ଏବଂ ଗୋଟେ ପିଲାମାନଙ୍କ ସାଙ୍ଗସାଥିମାନଙ୍କ ସହିତ ପୁରା ଆକ୍ଟିଭ୍ ରହିଥାଏ? ଏଇଟା କେଉଁ ଷ୍ଟେଜ୍ରେ ହେବ? କେଉଁ ଷ୍ଟେଜ୍ରେ? ତାମାନେ ଆଡଲସେନ୍ସରେ ହେବ କି ନାହିଁ? ଆଡଲସେନ୍ସ ତ କେଉଁ ଗ୍ରୁପ୍? ଯେଉଁଟାକି ଆମର pre sensory motor, pre operational, concrete operational, formal operational, ଏଇଟା ତ ରହିଲା ପିଆଜେଟ୍ରେ। ତାପରେ ଆମର କ'ଣ ଇନଫାନ୍ସି ନା ପ୍ରି ନେଟାଲ, ତାପରେ ଇନଫାନ୍ସି। ପ୍ରି ନେଟାଲ କ'ଣ ହେବ? 0ରୁ 250 ଡେଜ୍, ଯେଉଁଟାକି ଫ୍ରମ୍ the କନସେପସନ୍, ଜନ୍ମ ହେଇନଥିବା ବେଳେ, ମା ଯେତେବେଳେ ଗର୍ଭରେ ଥାଏ ଆମର। ତାପରେ ନେକ୍ସଟ କ'ଣ ହେବ? ଇନଫାନ୍ସି 0ରୁ 2 ଇୟର୍, ତାର ଆର୍ଲି ଚାଇଲ୍ଡହୁଡ଼ 2ରୁ 6 ଇୟର୍, ସେ ତାର ସିକ୍ସ, ତାର ମିଡ଼ିଲ୍ ଚାଇଲ୍ଡହୁଡ଼ 6ରୁ 8 ଇୟର୍, ତାପରେ 8ରୁ 12 ଇୟର୍, ତାପରେ ଲେଟର ଚାଇଲ୍ଡହୁଡ଼ 12 plus, 8 to 11 year, ତାପରେ ଆଡଲସେନ୍ସ, ତାପରେ ଆଡଲ୍ଟହୁଡ଼। ତାହେଲେ ଆଡଲସେନ୍ସରେ ଏଇ ଜିନିଷଟା ଆମର ହେଇଥାଏ। ପିୟର ଗ୍ରୁପ୍ ସହିତ ସାଙ୍ଗସାଥିରେ ଖେଳା ଖେଳି ବହୁତ କରନ୍ତି, ହେଲା। ତାହେଲେ ଏଇଟା କ'ଣ ହେବ? ଆନ୍ସର୍ ହେବ C. Okay, next. Which of the following statement is not a feature of a process of learning? Learning the feature ନୁହେଁ କୋଉଟା? କୋଉଟା ଆମର ଏଇଟା educational institute are the only place where not ଦେଇଛି ନା, ଫାଷ୍ଟ ଆମର ଆସିଗଲା, ଆଉ ଦେଖିବାର ହିଁ ନାହିଁ। ଠିକ୍ ଅଛି, ତୁମେ ରେଫରେନ୍ସ ପାଇଁ ଦେଖିପାରିବ, କିନ୍ତୁ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ। କାହିଁକି? କ'ଣ ଆମେ କେବଳ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ରେ କ'ଣ ଆମେ ପଢ଼ନ୍ତି କି? ବାକି ଜାଗାରେ ବି ପଢ଼ନ୍ତି କି ନାହିଁ? ଠିକ୍ ଅଛି, ତାହେଲେ ଏଇଟା ହିଁ ଆମର ନଟ୍ ଦେଇଛି ମାନେ ଏଇଟା ହେଉଛି ଠିକ୍ ହେଲା। ତାପରେ according to RTE 2009, how should children with special need study? Children with special need RTE Act 2009 ଅନୁସାରେ କେମିତି ସେ ପଢ଼ିବେ, ହେଲା? କେମିତି ସେ ପଢ଼ିବେ? କେମିତି ପଢ଼ିବେ? ଆମର ଇନକ୍ଲୁସିଭ୍ ଏଜୁକେସନ୍ ଦ୍ୱାରା ପଢ଼ିବେ କି ନାହିଁ? ସ୍ପେଶିଆଲ ଏଜୁକେସନ୍ ତ ନୁହେଁ, କାହିଁକିନା ସ୍ପେଶିଆଲ ଏଜୁକେସନ୍ରେ ଆମର କେବଳ କ'ଣ ତାଙ୍କୁ ପଢ଼ିବା କି ସେପାରେଟଲି ନା, ଘରେ ତ ପିଲାମାନଙ୍କୁ ଏଠି କ'ଣ ଏଟ୍ ହୋମ୍ ୱିଥ୍ ପ୍ୟାରେଣ୍ଟସ୍ ସହିତ ନା, ଏଇଟା କ'ଣ ଭୋକେସନାଲ୍ ଟ୍ରେନିଂ ବି ନୁହେଁ ଯେଉଁ PWD candidate ମାନଙ୍କୁ, ହେଲା, ସ୍ପେଶାଲ ନିଡ୍ସ ଯେଉଁମାନଙ୍କର, ତାଙ୍କୁ କ'ଣ ଇନକ୍ଲୁସିଭ୍ ଜେନେରାଲ ସ୍କୁଲ ସହିତ ତାଙ୍କୁ ମିଶେଇକି ପଢ଼ିବ। Inclusive education is the right answer. Next, a progressive school curriculum planning should be done in a way. Progressive education, ଯେଉଁ ପ୍ରୋଗ୍ରେସିଭ୍ ସ୍କୁଲ କିଏ ଦେଇଥିଲେ? ତାର କନସେପ୍ଟଟା ଜନ୍ ଡିୱି ଦେଇଥିଲେ, ହେଲା। ପ୍ରୋଗ୍ରେସିଭ୍ ସ୍କୁଲ, ଏଠି ପ୍ରୋଗ୍ରେସିଭ୍ ସ୍କୁଲର କ'ଣ ଅଛି? କରିକୁଲମ୍ ପ୍ଲାନିଂଟା କିଏ ଆମର କେଉଁ ୱେରେ ହେବା ଦରକାର ହେଇଛି, ହେଲା। It is a flexible and rich curriculum including various co-curricular activity. Progressively ଏଇଟା ହିଁ ରାଇଟ୍ ଆନ୍ସର୍, କୋ କରିକୁଲାର ଆକ୍ଟିଭିଟି, ହେଲା। ଏଇଟା ଦେଖ, ଏଇଟା ରାଇଟ୍ ଆନ୍ସର୍ ହେଲା। ଆମ ବାକି ଅପସନ୍ ଗୁଡ଼ା ବି ଦେଖିଦେବା, ହେଲା। Boys girl have different curricula ନା, ସମସ୍ତଙ୍କ ପାଇଁ ସେମ୍, ଏଇଟା ତ ହେବନି, negative. Intelligent child should not be allowed to mix, no, ଏଇଟା ତ ହେବନି, negative, B negative. Then children should be given free hand to choose subject from very young age, no. କେବେ କ'ଣ ଆମେ ଯେଉଁଟା ଦରକାର ସିଷ୍ଟମେଟିକାଲି ଆମେ ସେଇଟା ଦେବା। ସେମାନେ କ'ଣ ଜାଣିଛନ୍ତି କେଉଁଟା ରାଇଟ୍ କେଉଁଟା ରଙ୍ଗ, କେଉଁ ସବଜେକ୍ଟ ନେଲେ ତାଙ୍କ ଫ୍ୟୁଚର୍ ସେଟଲ୍ ହେବ କି ଫ୍ୟୁଚର୍ରେ ଦରକାର ଆସିବ, ଜାଣିନାହାନ୍ତି ନା। ତାହେଲେ ଆମର ରାଇଟ୍ ଆନ୍ସର୍ କେଉଁଟା ହେବ ରେ? Answer D, the right answer. Okay, next. ହଁ, at adolescence the head of the child is about, ଆମର ଯେଉଁ ଆଡୋଲସେନ୍ସ ଟାଇମ୍ରେ ଆମର ଯେଉଁ ମୁଣ୍ଡ ବଡ଼ିରେ କେତେ ଅଂଶରେ ସହିତ ସମାନ, ବଡି ପାର୍ଟ ସହିତ କେତେ ଭାଗ, ହେଲା। ତାହେଲେ ଏଇଟା କ'ଣ ହେବ? ବି ଆମର ହେବ, ହେଲା, 1/8 of our body. ଏଇଟା ମନେ ରଖିବ, ହେଲା, 1/8 of the our body. Then in which of the following rating scale a sequence of definite number is supplied to the rater to the observer towards the appropriate number? ହେଲା, କେଉଁ ରେଟିଂ ସ୍କେଲ୍ଟା ଆମେ ଗୋଟେ ଅବଜର୍ଭରକୁ, ହେଲା, ଆମେ ଆପ୍ରୋପ୍ରିଏଟ୍ ନମ୍ବର ଭାବରେ ଦେଇଥାନ୍ତି, ପ୍ରୋଭାଇଡ଼ କରିଥାନ୍ତି? ସେଇଟା ବି ଅବଜର୍ଭର ଦେଖିଲା ବେଳେ ମେଜର କରିବା ପାଇଁ କେଉଁ ରେଟିଂ ସ୍କେଲ୍ଟା ମେଜର କରେ? ହେଲା, ଆମର ଅଛି କ'ଣ? ନମିନାଲ, ଅର୍ଡ଼ିନାଲ, ନ୍ୟୁମେରିକାଲ, ଏସବୁ ଜିନିଷ ଅଛି। ନ୍ୟୁମେରିକାଲଟା ନମିନାଲ, ଅର୍ଡ଼ିନାଲ, ଆଉ କ'ଣ ରେସନାଲ, ରେସିଓନାଲ ଅଛି। ହେଲା, ବିଭିନ୍ନ ପ୍ରକାର ଯେଉଁ ଅଛି, ସେଇଥିରେ ଆମର କ'ଣ ହେବ ଆନ୍ସର୍? ଏଇଟା ରେଟିଂ ସ୍କେଲ୍ ବି ଅଛି। ଏଟା ହେବ ଆମର ଡି, ନ୍ୟୁମେରିକାଲ ସ୍କେଲ୍ ଦିଅନ୍ତି କି ନାହିଁ? Numerical scale means graphic scale ତ ନାହିଁ ହିଁ ଆମର। ହେଲା, ଏଟା ଷ୍ଟାଣ୍ଡାର୍ଡ଼ ସ୍କେଲ୍ ତ ଅଛି କି ଷ୍ଟାଣ୍ଡାର୍ଡ଼ାଇଜେସନ୍, ଏଟା ହେଉଛି ଲିଙ୍କେଡ଼ ସ୍କେଲ୍, ଏଟା ବି ନୁହେଁ। ରେଟିଂ ସ୍କେଲ୍ ଏଟା କ୍ୟୁମୁଲେଟିଭ୍ ପଏଣ୍ଟ କରିବା, ଏଟା ନୁହେଁ। ଆନ୍ସର୍ ନମିନାଲ କେମିତି? ଧର ଏପଟେ MS Dhoni, MS ଧୋନିର ନମ୍ବର କେତେରେ? 7। ତାପରେ 7 କହିଲେ ଆମେ MS ଧୋନିକି ବୁଝୁଛୁ। ତାପରେ ଏଟା ନ୍ୟୁମେରିକାଲ ସ୍କେଲ୍ କାହାକୁ ବି, କୌଣସି ଅବଜର୍ଭରକୁ ଆମେ ଦେଇପାରିବା ଅବଜର୍ଭର୍ସ କରିବା ପାଇଁ। ହେଲା, କୋହଲିର ଗୋଟେ ନମ୍ବର, ଡିଫରେଣ୍ଟ ନମ୍ବର, MS ଧୋନିଙ୍କର ଗୋଟେ ଡିଫରେଣ୍ଟ ନମ୍ବର, ଡିଫରେଣ୍ଟ ନମ୍ବର ଅନୁସାରେ ଆମେ ଚିହ୍ନୁଛନ୍ତି, ଖେଳାଳିମାନଙ୍କୁ, ପ୍ଲେୟାରମାନଙ୍କୁ ଦିଆଯାଉଛି। ସେଇଟା ହେଉଛି ତାଙ୍କର ଏଇଟା ନ୍ୟୁମେରିକାଲ ସ୍କେଲ୍, ସମସ୍ତଙ୍କୁ ଆମେ ଦେଇପାରିବା। ଓକେ, ତାପରେ which of the following is not a developmental task of adolescence according to Vygotsky? Vygotsky ଥିଓରିଟା ଟିକେ ପଢ଼ିବାକୁ ପଡ଼ିବ, ଯେହେତୁ ସିଲାବସ୍ ବି ନାହିଁ, କିନ୍ତୁ ଆମକୁ ଟିକେ ଟିକେ ତାର କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ପରେ ପୁରା ସମସ୍ତଙ୍କର ସବୁ ଥିଓରିର କିଛି କିଛି ଆମେ କ୍ୱେଶ୍ଚନ୍ କରିବା ସିଓର, ଯଦି ସପୋର୍ଟ ମିଳେ ଆମେ କରିବା। ଏଟା କ'ଣ ହେବ? ଡି, ଲର୍ଣ୍ଣିଂ ସେକ୍ସ ଡିଫରେଣ୍ଟ। ହେଲା, ଏଇଟା ହେଉଛି not a developmental task of adolescence according to Vygotsky. କ'ଣ କରିଥିଲେ? Accepting one's psyche, physique and developing social acceptable behavior, ଠିକ୍ ଅଛି। Preparing for the marriage and family, ଠିକ୍ ଅଛି। କିନ୍ତୁ ଏଇଟା ହେଉଛି ରଙ୍ଗ। ଆନ୍ସର୍ ହେଉଛି କେଉଁଟା? ଆନ୍ସର୍ ହେଉଛି ଡି, କାରଣ not ପଚାରିଛି ନା। ତାପରେ signal learning is commonly termed as. ହଁ, ଏଇଟା ଆମର ଗୋଟେ ଅଛି, ହେଲା, ସିଗ୍ନାଲ ଲର୍ଣ୍ଣିଂ ଅଛି, SR learning ଆଉ ଚେନ୍ ଲର୍ଣ୍ଣିଂ, ଡିଫରେଣ୍ଟ ଡିଫରେଣ୍ଟ ଆଠଟା ଲର୍ଣ୍ଣିଂ ଅଛି। ହେଲା, ତମେ ଭାବିବ ଯେ ସେଇଟା, କିନ୍ତୁ ନା, ଏଠି signal learning commonly term, signal ଲର୍ଣ୍ଣିଂକୁ ଆଉ କେଉଁ ଲର୍ଣ୍ଣିଂ କୁହାଯାଏ? କ୍ଲାସିକାଲ କଣ୍ଡିସନକୁ ଆମେ ସିଗ୍ନାଲ ଲର୍ଣ୍ଣିଂ ମଧ୍ୟ କହିଥାଉ। ହେଲା, ସିମିଲାରଲି ଯଦି ଅପରେଣ୍ଟ କଣ୍ଡିସନିଂ କହିବା, ଏଟା କ'ଣ କହିବା? ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ ବି କୁହନ୍ତି କି ନାହିଁ? ଅପରେଣ୍ଟ କଣ୍ଡିସନିଂ ଇନଷ୍ଟ୍ରୁମେଣ୍ଟାଲ, ଏଟାକୁ ଇନଷ୍ଟ୍ରୁମେଣ୍ଟାଲ ଲର୍ଣ୍ଣିଂ ବି କୁହାଯାଏ। ଏଠି ଆମର ଆନ୍ସର କୋଉଟା? ଏଇଟା ଆନ୍ସର ହେଉଛି ବି, କ୍ଲାସିକାଲ କଣ୍ଡିସନକୁ ସିଗ୍ନାଲ ଲର୍ଣ୍ଣିଂ କୁହାଯାଏ। Which of the following is an objective of the evaluation? Evaluation କୋଉଟା ଆମର ଅବଜେକ୍ଟିଭ ଇଭାଲୁଏସନ୍ ଦେଖିବା। Know about learning difficulty, yes. Evaluation କଲା ପରେ ଆମେ ଡିଫିକଲ୍ଟି ଲେଭେଲ ଦେଖିବା, ଠିକ୍ ଅଛି। Measure the achievement of the learning, ଠିକ୍ ଅଛି। ଲର୍ଣ୍ଣିଂ ଆଚିଭମେଣ୍ଟ ଦେଖିବା। Know that learning has actually taken place, learning actually ହେଉଛି କି ନାହିଁ ଆମେ ଜାଣିବା ଟ୍ରାଏ କରିବା। ତାମାନେ all the above right answer, ଠିକ୍ ଅଛି, ସବୁ ଏଥିରେ ଠିକ୍। ଅବଜେକ୍ଟିଭ ଇଭାଲୁଏସନ୍ ଏଇଠି nominal, ordinal, interval and ratio scale, ଏଇ ସ୍କେଲ୍ ହେଲା। ପ୍ରଥମେ ଆସିବ ନମିନାଲ, ତାପରେ ଅର୍ଡ଼ିନାଲ, ତାପରେ ଇଣ୍ଟରଭାଲ ହେଲା, ତାପରେ ହେଉଛି ଆମର ରେସନାଲ ହେବ। ଓକେ, ଏଥିରେ ଆମେ ଦେଖିବା କ'ଣ ହେଇଛି, କେଉଁ ସ୍କେଲଟା ଆମର ସର୍ଭେ ହେଲା। ଟିକେ ଆମେ ଇରେଜ୍ କରିଦେବା ଏଠି। ହଁ, ଏଠି କେଉଁ ସ୍କେଲଟା ଆମର survey, which scale is widely used in survey when data are classified by the group or subgroup? କୋଉଟା ଆମର ହୋଇଥାଏ? ଏଇଟା ହେବ ନମିନାଲ। ଜାଣିପାରୁଛ, ବିଭିନ୍ନ ପ୍ରକାର ଗ୍ରୁପକୁ ବିଭିନ୍ନ ପ୍ରକାର ନମ୍ବର ଦିଅନ୍ତି କି ନାହିଁ? ଅର୍ଡ଼ିନାଲଟା କ'ଣ? ଅର୍ଡ଼ର ବା ର୍ୟାଙ୍କ ହେଲା। ଇଣ୍ଟରଭାଲଟା କ'ଣ? ଆମେ ଦୁଇଟା ନମ୍ବର ଭିତରେ, ଯେମିତି 2.5 କେଜିରୁ 3.5 କେଜି ଭିତରେ ଆଣିବ, ଗୋଟେ ପର୍ଟିକୁଲାର ଆମର ଇଣ୍ଟରଭାଲ ଅଛି, ହେଲା। କିନ୍ତୁ ଏଠି ଆମର କ'ଣ ହେବ? 2 to 4, 5 to interval କ'ଣ? 2 to 4, 5 to 6, 2 to 4, 4 to 6, ଏମିତି କିଛି ଗୋଟେ ପର୍ଟିକୁଲାର ଇଣ୍ଟରଭାଲ ରହିବ। ରେସିଓରେ କ'ଣ? ପଏଣ୍ଟ ରହିବ, ଡେସିମାଲ ରହିବ, ହେଲା। ଇଣ୍ଟରଭାଲରେ ଏଟା ରହିବ ନାହିଁ, ଯେମିତିକି ଆମର ୱେଟ୍ ଏସବୁ ରହିବ, ହେଲା। ସେ ଛାଡ଼, ଯାହା ବି ହଉ, କିନ୍ତୁ ଆମର ଏଠି କ'ଣ ହେବ ଆନ୍ସର୍? କ୍ଲାସିଫାଇଡ୍ ନମ୍ବର, ଏଟା ହେଉଛି ନମିନାଲରେ ହେବ ଆନ୍ସର୍। ଓକେ, ହେଲା। ଡିଟେଲ ଯଦି କହିବ, କମେଣ୍ଟ କରିବ, ତାହେଲେ ମୁଁ ଡିଟେଲ ସବୁ ଏକ୍ସପ୍ଲେନେସନ୍ କରିବି ପୁରା। ଅର୍ଡ଼ିନାଲ, ନମିନାଲ ଆମର ସ୍କେଲ୍ ଅଛି, ସ୍କେଲ୍ ଉପରେ ଗୋଟେ କ୍ଲାସ୍ ହେଲା। ତାପରେ ଏଠି Mita want to know whether she will perform well in particular job or not and what the following tool will be predict this. ଇଏ ମିତା କ'ଣ କରୁଛି? ସେ ଜାଣିବାକୁ ଚେଷ୍ଟା କରୁଛି ମୋତେ କେଉଁ ଜବ୍ ସୁଟ୍ କରିବ ଆଉ କେଉଁ ଜବ୍ରେ ପରଫର୍ମ ଭଲ କରିପାରିବି। ସେ ନିଜକୁ ନିଜେ ଆନାଲିସିସ୍ କରିବ, ପ୍ରେଡ଼ିକ୍ଟ କରିବ। ତାହେଲେ କେଉଁ ଟେଷ୍ଟଟା ତା ପାଇଁ ସୁଇଟେବଲ୍। ଏଠି କ'ଣ ହେବ? ଆପ୍ଟିଚ୍ୟୁଡ଼। ଆମର ଏକ୍ଜାମ୍ ବେଳେ କ'ଣ କୁହନ୍ତି? ଆମେ ଯେଉଁ ଏଣ୍ଟ୍ରାନ୍ସ ଦିଅନ୍ତି, UPSC ଦିଅନ୍ତୁ, ଟିଚରସିପ୍ ଦିଅ, ଟିଚିଂ ଦିଅ, OTET ଦିଅ, ହେଲା, କ'ଣ ପାଇଁ ଦିଅ? ତୁମର ଏବିଲିଟି ଜାଣିବା ପାଇଁ ନା। ଏଇ ଜବ୍ଟା ତୁମେ ସୁଇଟେବଲ୍, ଯଦି ତୁମେ ପାସ୍ କଲ, ତାହେଲେ ତୁମେ ଏଇ ଜବ୍ ପାଇଁ ଏଲିଜିବଲ୍ ଅଛ, ହେଲା। ତାହେଲେ ଏଠି କ'ଣ ହେବ ଆମର aptitude test. Okay, aptitude test N ଯେଉଁଠି ଆମର ଆଚିଭମେଣ୍ଟ ଟେଷ୍ଟ, ଆମର ଆଟିଟ୍ୟୁଡ଼ ଟେଷ୍ଟ ଇଣ୍ଟରଭ୍ୟୁ ଥିଲେ, ହେଲା, ଇଣ୍ଟେଲିଜେନ୍ସ ଟେଷ୍ଟ ଡିଫରେଣ୍ଟ। ଏଠି ଆମର କ'ଣ ହେବ? ଯଦି ପର୍ଟିକୁଲାର ଜବ୍ ବିଷୟରେ ଆମେ ଜାଣିବା କିମ୍ବା ଆମର ଫଲୋଇଂ ପରଫର୍ମ ଇଏ ରହିବ କି ନାହିଁ, ପରଫର୍ମ କରିପାରିବେ କି ନାହିଁ, ପ୍ରେଡ଼ିକ୍ଟ କରିବା। ପ୍ରେଡ଼ିକ୍ଟ ଏଇ ୱାର୍ଡ଼ଟା, କି ୱାର୍ଡ଼ଟା ମନେ ରଖ, ପ୍ରେଡ଼ିକ୍ଟ କରିବା, ହେଲା। ଯଦି ଆସିବ ତାହେଲେ ଏଇଟା aptitude. An empowering school will promote which of the following quality the most in its teacher? ହେଲା, ଗୋଟେ ସ୍କୁଲର ମାନେ ଡେଭଲପମେଣ୍ଟ ପାଇଁ, ଏମ୍ପାୱାରିଂ ପାଇଁ କେଉଁ କ୍ୱାଲିଟି ଆମ ଟିଚରମାନଙ୍କ ବିଷୟରେ ରହିବା ଦରକାର? ହେଲା, competitive attitude, 26A, competitive attitude ରହିବା ଦରକାର। ତାହେଲେ ଆମ teacher promote which of the following quality most in its teacher? ହେଲା, ଟେଣ୍ଡେନ୍ସି ଟୁ ଏକ୍ସପେରିମେଣ୍ଟ ସବୁବେଳେ ତ ନୁହେଁ, ମେମୋରି ତ ହେବନି, ନେଗେଟିଭ୍ ମେମୋରି ତ ଆମର କ'ଣ ହେବ? ଏଇଟା ଆମର ନେଗେଟିଭ୍ ହେଲା। ଡିସିପ୍ଲିନ୍ ରହିବ, ଏଟା ବି ହେବନି। କିନ୍ତୁ ଆମର କମ୍ପିଟେଟିଭ୍ ନେଚର୍ ରହିଲେ ଇଏ ସ୍କୁଲରେ ଏମିତି ହେଉଛି, ଇଏ ଆମେ ଏମିତି କରିବା, ଇଏ ବ୍ଲକରେ ଏମିତି ହେଉଛି, ବିଭିନ୍ନ ପ୍ରକାର ଆମେ ଆଟିଚ୍ୟୁଡ଼ ଆସିବ। ଠିକ୍ ଅଛି, ଆନ୍ସର୍ ହେଲା ଏ। ଲାଷ୍ଟ ଦେଖିବା, emotion is originated through dash. Emotion କାହା ଦ୍ୱାରା ଆମର ଅରିଜିନେଟେଡ୍? କ'ଣ ହ୍ୟାବିଟ୍ ନା ଇନଷ୍ଟିଙ୍କ୍ଟ ଆଣ୍ଡ ଫିଜିକାଲ ଡେଭଲପମେଣ୍ଟ ନା ଫର୍ମେସନ୍ ଅଫ୍ the concept? କ'ଣ ହବରେ? ଇନଷ୍ଟିଙ୍କ୍ଟ, ଆମର ଇଚ୍ଛା, ଆମର ଯେଉଁ ଭିତରେ ଯେଉଁ ଜିନିଷଟା ଅଛି, ଆମର ଅଭିଳାଷ, ହେଲା, ଇନଷ୍ଟିଙ୍କ୍ଟ। ଇମୋସନ୍ ଏଠି କ'ଣ ହେବ? ତ ଆମର ହେବ ଇନଷ୍ଟିଙ୍କ୍ଟ ଦ୍ୱାରା ଆମର ଅରିଜିନେଟେଡ଼ ହେଇଥାଏ, ଇଚ୍ଛା ଦ୍ୱାରା। ନହେଲେ ଯଦି କାହା ପ୍ରତି ଇଚ୍ଛା ନଥିବ, କିଛି ଗୋଟେ ଖାଇବା ପ୍ରତି ନଥିବ, ତାହେଲେ ଇମୋସନ୍ ଆସିବ କି ତା ପ୍ରତି? ଆସିବନି ନା, ହେଲା। ତାପରେ teacher of gifted children need some particular quality they must. ଗୋଟେ ଗିଫ୍ଟେଡ଼ ଚିଲଡ୍ରେନ୍ ପାଇଁ ଆମର particular quality as a teacher କ'ଣ କ'ଣ ହେବା ଦରକାର? କ'ଣ କ'ଣ ହେବା ଦରକାର? କ'ଣ ହେବ? Be intellectually curious, yes, right. ବି ଆମେ କ୍ୟୁରିୟସ୍, ଟିଚର କ୍ୟୁରିୟସ୍ ହେବା ଦରକାର, ସବୁ ଜିନିଷ ଜାଣିବା ପାଇଁ ମାନେ ଆଗ୍ରହ ଥିବା ଦରକାର ଜାଣିବା ପାଇଁ। Do not have the variety of interest, ଏଇଟା wrong, negative. Not willing to accept unusual, no. Not be system. ତାହେଲେ ଆନ୍ସର୍, ରାଇଟ୍ ଆନ୍ସର୍ କେଉଁଟା? ରାଇଟ୍ ଆନ୍ସର୍ ହେବ A. Okay, right answer A. Curious ହୋଇଥିବା ଦରକାର, କ୍ୟୁରିୟସ୍ ହେଲେ ନୂଆ ନୂଆ ଜିନିଷ ଜାଣିବା ପାଇଁ। ତାହେଲେ ରାଇଟ୍ ଆନ୍ସର୍ ଆମର ଏ। Okay, which is not a type of curriculum? ଏଟା କେଉଁଟା ଗୋଟେ କରିକୁଲମ୍ ନୁହେଁ? ହେଲା, ଦେଖିବା ଚାଇଲ୍ଡ ସେଣ୍ଟର୍ଡ ଗୋଟେ କରିକୁଲମ୍ ଅଛି କି ନାହିଁ? ଅଛି। ଏଠି ନଟ୍ ଦେଖିବା answer, not child centered curriculum ଅଛି। ଓକେ, ଦେନ୍ ଏକ୍ସପିରିଏନ୍ସ ବି ଗୋଟେ ଆମେ ଶିଖୁଛନ୍ତି ନେଇ କରିକୁଲମ୍ରେ, ଏକ୍ସପିରିଏନ୍ସ ବି ଅଛି, ରିଜିଓନାଲ ଅଛି, activity centered curriculum ନା, ଏଟା ଆକ୍ଟିଭିଟି ସେଣ୍ଟର୍ଡ କିଛି କରିକୁଲମ୍ ନାହିଁ, ହେଲା। ଚାଇଲ୍ଡ ସେଣ୍ଟର୍ଡ ଅଛି, ଟିଚର ସେଣ୍ଟର୍ଡ ଅଛି, ରିଜନାଲ୍ ମାନେ ଆମର ମାନେ ଏଇ ସପୋଜ ଆମେ ଓଡ଼ିଶାରେ ପଢ଼ାଉଛୁ, ଓଡ଼ିଶାରେ ଓଡ଼ିଆ ମିଡ଼ିୟମ୍ ପିଲାଙ୍କୁ ଆମେ ଗୋଟେ ରିଜନ୍ ବେସ୍ଡ ଆମେ କରିକୁଲମ୍ ବନାଉଛନ୍ତି କି ନାହିଁ? ହେଲା, ଆଉ ଆମର ଏଠି ଯେଉଁମାନେ ଏକ୍ସପର୍ଟ ମାନେ ତାଙ୍କ ଏକ୍ସପିରିଏନ୍ସ ଅନୁସାରେ ବନାଉଛନ୍ତି, କିନ୍ତୁ ଆକ୍ଟିଭିଟି ବେସ୍ଡ ଟିଚିଂ ଅଛି, ମେଥଡ଼, ଆକ୍ଟିଭିଟି ଗୋଟେ method, not a centered. Okay, then ଆଉ କିଏ କହିଥିଲେ ଏଠି ଆମର ଦେଖିବା, ଏଟା ଇରେଜ୍ କରିଦେବା। କିଏ କହିଥିଲା? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who said yoga is the identification of self with divinity? Okay, କିଏ କହିଥିଲେ ଏଇ ସେଣ୍ଟେନ୍ସଟା? କିଏ କହିଥିଲେ ରେ? ୟୋଗା ବିଷୟରେ ମୋଷ୍ଟଲି କିଏ କହିଥିଲେ? ସମସ୍ତେ ଜାଣିଥିବ ପୁରା ୟୋଗା ସବୁ କିଛି ଡିଭାଇନ୍। ତମେ କନଫ୍ୟୁଜନ୍ ହୁଅ କେଉଁଠି? ଅରବିନ୍ଦ ଏବଂ ସ୍ୱାମୀ ବିବେକାନନ୍ଦ। କିନ୍ତୁ ୟୋଗାର ମୋଷ୍ଟ ଥିଙ୍ଗସ୍ ଆମର କ'ଣ କହିଛନ୍ତି? ଅରବିନ୍ଦ, ଶ୍ରୀ ଅରବିନ୍ଦ 30। ଠିକ୍ ଅଛି, thank you ପିଲାମାନେ। ନେକ୍ସଟରେ ଆମେ କ'ଣ କରିବା? ଏଇଟା 2021ରେ ଥିଲା, ସୋସିଆଲ ସାଇନ୍ସ ସବଜେକ୍ଟରେ ଥିଲା। ସେଠି ବି ଆମେ ସାଇନ୍ସ ବି ଦେଖିବା, ସାଇନ୍ସ ସବଜେକ୍ଟରେ ଦେଖିବା, ଆର୍ଟ୍ସ, ଏଇଟା ଆର୍ଟ୍ସ ସବଜେକ୍ଟ, ଏଇଟା ଆର୍ଟ୍ସ କ୍ୱେଶ୍ଚିନ୍ ଥିଲା, ସାଇନ୍ସ କ୍ୱେଶ୍ଚିନ୍ ବି ଦେଖିବା ଏବଂ 2022, 23, 24, 25 ସବୁ ବି ଦେଖିବା। ତା ସହିତ ୟୁନିଟ୍ ଆମେ କ୍ୱେଶ୍ଚିନ୍ ଇଏ କରିବା। ଠିକ୍ ଅଛି, thank you for watching ଏବଂ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ମୁଁ ନେକ୍ସଟ ଭିଡ଼ିଓ ଅପଡ଼େଟେଡ଼ ଆଣିବି। Okay, thank you.